ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସୁପର ପାୱାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ଏକାକୀ ଜିତି ପାରିବେ ନାହିଁ। ଆପଣ ଜାଣିଛନ୍ତି, ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଇରାନ ଆମେରିକା ଆଗରେ ମୁଣ୍ଡ ନୁଆଇବାକୁ ନାରାଜ। ଲଗାତାର ଭାବରେ ଘମାଘୋଟ ଆକ୍ରମଣ କରୁଛି ଇରାନ ଇସ୍ରାଏଲ ଉପରେ। ଏହାରି ମଧ୍ୟରେ ବଡ଼ ତଥ୍ୟ ସାମ୍ନାକୁ ଆସୁଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକାକୀ ଯୁଦ୍ଧ ଜିତି ପାରିବେ ନାହିଁ, ତାଙ୍କୁ ଅନ୍ୟ ସହଯୋଗୀ ଦେଶଗୁଡ଼ିକ ଉପରେ ନିର୍ଭର କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଇରାନ ପାଖରେ ଏବେ ବି ବାକି ପାଲଟା ଜବାବ ଦେବାର କ୍ଷମତା ରହିଛି। ବଡ଼ ବଡ଼ ଦାମୀ ଦାମୀ ମିସାଇଲକୁ ଇରାନର ଶସ୍ତା ମିସାଇଲ ନିସ୍ତନାବୁଦ କରିଦେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଦାବି କରୁଛନ୍ତି ଯୁଦ୍ଧ ଗୋଟେ ସପ୍ତାହ ଭିତରେ ସରିଯିବ, ଯୁଦ୍ଧ ସରିବା ସରିବା ଉପରେ ହେଲାଣି, ଇରାନ ହାର ମାନିଗଲାଣି, ଏମିତି ତମାମ କଥା ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, କିନ୍ତୁ ସେ ନିଜେ ମଧ୍ୟ ଏକାକୀ ଏ ଯୁଦ୍ଧ ଲଢ଼ିପାରିବେ ନାହିଁ, ତାଙ୍କୁ ଅନ୍ୟ ସହଯୋଗୀ ଦରକାର। ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁସାରେ ଇରାନ ଯଦି ଯୁଦ୍ଧ ଜାରି ରଖେ, ଜାହାଜଗୁଡ଼ିକୁ ବାରମ୍ବାର ଟାର୍ଗେଟ କରେ କିମ୍ବା ଜବାବୀ ହାମଲା କରେ, ତେବେ ବାସ୍ତବରେ ଯୁଦ୍ଧ ଥମିବ ନାହିଁ। ଇରାନୀ ନୌସେନାର ଏକ ବଡ଼ ଅଂଶ ନଷ୍ଟ ହୋଇଯାଇଛି, ତାର ଅନେକ ମିସାଇଲ ମଧ୍ୟ ଶେଷ ହୋଇଗଲାଣି, ଅନେକ ବରିଷ୍ଠ ନେତା ପ୍ରାଣ ହରାଇଛନ୍ତି। ତଥାପି ଟ୍ରମ୍ପଙ୍କ ବଡ଼ ରାଜନୈତିକ ଉଦ୍ଦେଶ୍ୟ ବାସ୍ତବ ରୂପ ନେଇପାରିନାହିଁ। ଯେଉଁ କଥା ଡୋନାଲ୍ଡ ଟ୍ରମ୍ପ ଭାବି ଏ ଯୁଦ୍ଧ କଲେ ଯେ ଇରାନ ଉପରେ ଆକ୍ରମଣ କରିବେ ଏବଂ ଇରାନରୁ ଭେନିଜୁଏଲା ପରି ଲୁଟି ନେବେ ସବୁ ଅର୍ଥ ଧନ ସମ୍ପତ୍ତି, ସେମିତି କାହିଁ ଦେଖିବାକୁ ମିଳୁନାହିଁ। ଇରାନ ଲଢ଼ୁଛି ଏବଂ ଲଗାତାର ଭାବରେ ପାଲଟା ଜବାବ ଦେଉଛି। ଆହୁରି ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି, 17 ଦିନ ଧରି ଏ ଯୁଦ୍ଧ ଚାଲିଥିବା ବେଳେ କିନ୍ତୁ ଇରାନର କ୍ଷମତା ପରିବର୍ତ୍ତନ ହୋଇନାହିଁ, ଏବେ ବି ପୁରୁଣା ଶାସନ କାୟମ ରହିଛି। ଏହାଛଡ଼ା ଇରାନ ହୋର୍ମୁଜ ପ୍ରଣାଳୀ ବନ୍ଦ କରିଦେଇ ବିଶ୍ୱର ତୈଳ ବଜାରରେ ହଇଚଇ ସୃଷ୍ଟି କରିଛି। ଏବେ ବି ଏହା ପ୍ରଭାବ ରହିଛି। ଆମେରିକା ଟାର୍ଗେଟରେ CFZ। ସୋମବାର ଆମେରିକାର ଯୁଦ୍ଧ ବିମାନ ଇରାନର ଚାବାହାର ମୁକ୍ତ ବାଣିଜ୍ୟ ଶିଳ୍ପାଞ୍ଚଳ ବା CFZ ନିକଟରେ ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ କରିଛି। CFZ ନିକଟସ୍ଥ ପାହାଡ଼ିଆ ଅଞ୍ଚଳ ଥିବା ସାମରିକ ଘାଟିକୁ ମଧ୍ୟ ଟାର୍ଗେଟ କରାଯାଇଛି। ହାମଲା ପରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା, ଚାରିଆଡ଼ୁ ଧୂଆଁ ହୋଇଯାଇଥିଲା। ଚାବାହାର ମୁକ୍ତ ବାଣିଜ୍ୟ ଜୋନ୍ ଇରାନର ଦକ୍ଷିଣ ପୂର୍ବ ପ୍ରଦେଶ ସିସ୍ତାନ ଏବଂ ବାଲୁଚିସ୍ତାନରେ ରହିଛି। ଏହା ପାକିସ୍ତାନର ସୀମା ନିକଟରେ ଅବସ୍ଥିତ। ଟ୍ରେଡ୍ ଜୋନ୍ରେ ଠିକ୍ ପଛରେ ଥିବା କୋହଲାକି ସ୍ଥିତ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ ହୋଇଛି। ବିଦେଶୀ ନିବେଶ ଟାଣିବା ଲାଗି 1992ରେ ଚାବାହାର CFZ ପ୍ରତିଷ୍ଠା ହୋଇଥିଲା। ବିଗତ କିଛି ଦଶନ୍ଧି ଧରି ଏହା ଇରାନରେ ଏକ ପ୍ରମୁଖ ଶିଳ୍ପାଞ୍ଚଳ ହବ୍ ଭାବରେ କାର୍ଯ୍ୟ କରୁଛି। ଏହା ସୁରକ୍ଷା ସକାଶେ ଶିଳ୍ପ ଦୂରରେ ସାମରିକ ଘାଟି ବି ପ୍ରତିଷ୍ଠା ହୋଇଥିଲା। ଏହା ଉପରେ ଆକ୍ରମଣ ହେଲେ ଇରାନର ଅର୍ଥବ୍ୟବସ୍ଥା ସୁରକ୍ଷା ପାଇଁ ଏକ ବଡ଼ ଧକ୍କା ହେବ। ତଥାପି ଇରାନ ଏବେ ବି ମୁହଁତୋଡ଼ ଜବାବ ଦେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତ୍ୟେକଟି ହାମଲା। କିନ୍ତୁ ଆପଣ ଥରେ ଭାବନ୍ତୁ ଯେ ଇରାନ ଠାରୁ ଆମେରିକାର ଦୂରତା ବହୁତ ଅଧିକ। ତେଣୁକରି ଇରାନ ପାଖରେ ଯେଉଁ ଦେଶ ଗୁଡ଼ିକ ଅଛି, ଯେମିତିକି UAE, Dubai, ଏସବୁ ସ୍ଥାନରୁ ଯେଉଁ ବେସ୍ ରହିଛି, ସୈନ୍ୟ ବେସ୍ ରହିଛି, ସେଠାରୁ ଲଗାତାର ଭାବରେ ଇରାନ ଉପରେ ଆକ୍ରମଣ କରୁଛି ଆମେରିକା, ଯାହାର ପାଲଟା ଜବାବ ଲଗାତାର ଭାବରେ ଇରାନ ଦେଉଛି। କିନ୍ତୁ ଇସ୍ରାଏଲ ଉପରେ ଘନ ଘନ ଆକ୍ରମଣ କରିବାକୁ ପଛଉନାହିଁ ଇରାନ।